ଆମ ଦଳ ବି ନେତା ଆସୁଛନ୍ତି, ମନା ଅଛି କି? ଅମିତ ଶାହ ଆସୁଛନ୍ତି, ମନା ନାହିଁ। କଥା ହଉଛି, ଆସିଲେ ଫରକ କଣ ପଡିବ? ସାଧାରଣ ଜନତା ଜାଣି ସାରିଲେଣି, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ପ୍ରମାଣିତ କଲେ ନବୀନ ବାବୁ, ପ୍ରମାଣିତ କଲେ ଯେ ସମର୍ଥନ କରିକିରି ଖୋଲାଖୋଲି ସମର୍ଥନ କଲେ, ଅନାସ୍ଥା ପ୍ରସ୍ତାବ ସମର୍ଥନ କଲେ, ଅନାସ୍ଥା ପ୍ରସ୍ତାବ ଯୋଉ ଆଣିଛନ୍ତି ଅପୋଜିସନ, ତାକୁ ବିରୋଧ କଲେ ଖୋଲାଖୋଲି। ତା ଅର୍ଥ ଭୋଟର୍ସରେ ଖବର ପାଇଲେ, ତାକୁ ଗୋଟେ ମେସେଜ ଦେଲେ ଯେ ବିଜେଡି ବିଜେପି ଆମେ ଗୋଟେ। ନବୀନ ବାବୁ ଏଇ ମେସେଜଟା ଦେଲେ। ଏ ଯୋଉ ମେସେଜରେ ଯୋଉମାନେ ବିଜୁ ଜନତା ଦଳକୁ ବିରୋଧ କରିକିରି ବିଜେପି ଦଳକୁ ଯିବା ପାଇଁ, ଭୋଟ ଦେବା ପାଇଁ ମନସ୍ଥ କରୁଥିଲେ, ବର୍ତ୍ତମାନ ଆଉ ସେ ବିଜେପି କି ଆଉ ଦବା ଭୋଟ ନାହିଁ। ବିଜେପିର ମିନିମମ୍ 30% ଭୋଟ ମାଇନସ ହେଲା ଏଇ ଅନାସ୍ଥା ପ୍ରସ୍ତାବରେ। ବିଜେପିର 30% ଭୋଟ ଓଡ଼ିଶାରେ ମାଇନସ ହେଲା। ଅମିତ ଶାହ ଆସି କରିବେ କଣ?
ସେ ଭୋଟଟା କୁଆଡେ ଯିବ?
ସେ ଭୋଟଟା କିଛି କଂଗ୍ରେସକୁ ଆସିବ, କିଛି ବିଜେଡି କି ବ୍ୟାକ୍ କରିଯିବ। ସେ ଭୋଟଟା କିଛି କଂଗ୍ରେସକୁ ଆସିବ, କିଛି ବିଜେଡି ବି ଯିବ। ବିଜେଡିର ପ୍ଲସ୍ ହେଲା ଭୋଟ। ଏ ପରିସ୍ଥିତିରେ ଅମିତ ଶାହ ଆସିକିରି ଅଫିସ ଯାଆନ୍ତୁ କି ଯୁଆଡେ ଯାଆନ୍ତୁ, କିନ୍ତୁ କିଛି ମିଶନ 120 ଆଉ କାମ ଦବନି। ମିଶନ 120 କମ୍ପ୍ଲିଟ ଫେଲ୍। ନବୀନ ବାବୁ ଗୋଟେ ଜଣା କରିଦେଲେ।
ଏଟା ଶୂନ କଟିକି 12 ହବ।
ଶୂନ ତ କଟିଯିବ, ଏହାଠୁ ଏକ ବି କଟି ଯାଇପାରେ, ଶୂନ ଦୁଇ ଶୂନ କଟି ଯାଇପାରେ, ଗୋଟେ ଦିଟା, ମ୍ୟାକ୍ସିମମ୍ 10 12ଟା ଆସିଲେ ଆସିବ।
ବିଜେପି।
ଆଉ ବିଜେପି ଆଉ କେତେ ଆସିବ? 20%, 25।